ନମସ୍କାର ଦର୍ଶକ ବନ୍ଧୁ, ହାପି ଧନୁ ସଂକ୍ରାନ୍ତି। ଏଇ ଧନୁ ସଂକ୍ରାନ୍ତିରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଆଉ ଆପଣଙ୍କ କୌଣସି ଏମିତି କାର୍ଯ୍ୟ କରନ୍ତୁ ଯେମିତି ଆପଣଙ୍କ ଜୀବନ ଧନ୍ୟ ହୋଇଯାଉ। ଉଠନ୍ତୁ ଆଜ୍ଞା, ମୁଁ ମନ୍ଦିର ବି ଆସିଲିଣି। ଆପଣମାନେ ବି ଏତେ ବଡ଼ ସଂକ୍ରାନ୍ତିରେ ମନ୍ଦିର ଯାଆନ୍ତୁ। ଶୋଇ ରହିଲେ କିଛି ନାହିଁ ଆଜ୍ଞା। ଶୋଉଛେ ତ ଆମେ ସବୁବେଳେ, ବଟ୍ ଭଲ ଭଲ ଦିନରେ ଶୋଇବାଟା ଭଲ ନାହିଁ ଆଜ୍ଞା। ଜଲ୍ଦି ଉଠି ପଡ଼ନ୍ତୁ, ଗାଧାନ୍ତୁ ପାଧାନ୍ତୁ। ମୁଆଁ ଭୋଗ ଆଜି ଜାଣିଛଟି ତ, ମୁଆଁ ନେଇକି ମନ୍ଦିର ଯାଆନ୍ତୁ, ମୁଆଁ ଭୋଗ କରିକି ଆଣନ୍ତୁ, ଖାଆନ୍ତୁ ଆଉ ଖୁସିରେ ଦିନ କାଟନ୍ତୁ। ଏ 2023ଟା ଆପଣଙ୍କ ଜୀବନରେ ବହୁତ ମଙ୍ଗଳଦାୟକ ଆଣିବ, ଏଇଟା ମୋର ପୁରା ବିଶ୍ୱାସ ଭଗବାନଙ୍କ ଉପରେ। ଆପଣଙ୍କ ଦିନ, ଆପଣଙ୍କ ଫ୍ୟାମିଲି ସବୁ ବହୁତ ଭଲରେ ରହିବେ, ବହୁତ ଭଲ 2023 ରହିବ, ଏଇଟା ମୋର ପୁରା ବିଶ୍ୱାସ। ତ ଆପଣମାନେ ବି ଏମିତି ବିଶ୍ୱାସ ରଖନ୍ତୁ ମନରେ। ଆଉ ବାପା ମାଆଙ୍କର କେୟାର ନେଉଛନ୍ତି ନା ଆଜ୍ଞା? ନେବେ ଆଜ୍ଞା। ବହୁତ ଜୋରେ ଥଣ୍ଡା ପଡ଼ିଛି, ତାଙ୍କ କେୟାର ନେବେ। ସିଏ ବି ଆମର ବହୁତ ଛୋଟବେଳୁ ଜନ୍ମ କରିକି ଆମକୁ ମଣିଷ କରିଛନ୍ତି, ତ ତାଙ୍କ ଦୁଃଖ ଆମେ ବି ବୁଝିବା ଦରକାର। ଆପଣମାନେ ବି ତାଙ୍କ ଦୁଃଖ ତାଙ୍କ ଭଳିଆ ବାପା ମା' ହେଇକି ବୁଝନ୍ତୁ। ସିଏ ଆମ ବାପା ମା' ହେଇଥିଲେ ତ ଆମେ ତାଙ୍କ ବାପା ମା' ହେଇଯିବା। ପିଲାମାନେ ଯେତେବେଳେ ବାପା ମା' ହେଇକି ବାପା ମାଆଙ୍କର ସେବା କରିବେ, ସେତେବେଳକୁ ବାପା ମା' ବହୁତ ଧନ୍ୟ ହେଇଯିବେ ଆଜ୍ଞା। ଏ କଥାଟି ମୋର ମନେ ରଖିବା ଆଜ୍ଞା। ବାପା ମା' ଯେମିତି ଆମର ସେବା କରିଛନ୍ତି, ଆମେ ବି ଆମ ଜୀବନ ସେମିତି ବାପା ମା' ସେବାରେ କାଟିଦେବା। ମୁଁ ଏତିକି କହୁଛି ଆଜ୍ଞା, ରହିଲି, ନମସ୍କାର।